ଉତ୍ତର ବାଂଲାଦେଶ ଓ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏଥିସହିତ ଝାଡ଼ଖଣ୍ଡ ଉପରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 27 ତାରିଖ ପରେ ବର୍ଷାର ପରିମାଣ କମିବ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟର ଅନେକ ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହୋଇଥିବାରୁ ଆଗାମୀ 4 ଦିନରେ ହେବାକୁ ଥିବା ବର୍ଷା କେତେ ସହାୟକ ହେବ ତା ଉପରେ ରହିଛି ନଜର। ଉତ୍ତର ବାଂଲାଦେଶରେ ଲଘୁଚାପ, ଝାଡ଼ଖଣ୍ଡରେ ଘୂର୍ଣ୍ଣିବଳୟ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଗାମୀ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବରଗଡ଼, ଅନୁଗୁଳ, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ଆସନ୍ତା 27ରୁ ରାଜ୍ୟରେ ବର୍ଷାର ପରିମାଣ କମିବ।
ବର୍ତ୍ତମାନ ଗୋଟେ low pressure area northern part of West Bengal ଆଉ ଆଡ଼ଜଏନିଂ ଏରିଆରେ ରହିଛି, ଆଉ ତା'ର ମୁଭମେଣ୍ଟ ମୋଷ୍ଟଲି ୱେଷ୍ଟୱାର୍ଡ଼ ରହିବ, ଆଉ ଆଗାମୀ 24 ଘଣ୍ଟା ଭିତରେ ଝାଡ଼ଖଣ୍ଡ ଆଡ଼କୁ ମୁଭ୍ କରିବାର ସମ୍ଭାବନା ରହିଛି। ତା ସହିତ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବେ ଅଫ୍ ବେଙ୍ଗଲରେ ବନିଛି, ଯାହାଫଳରେ କି ଆମର ଆଗାମୀ 4 ଦିନ ପାଇଁ ବର୍ଷା ଭଲ ରହିବ।
କିନ୍ତୁ 29 ତାରିଖ ଗୋଟେ ସିଷ୍ଟମ୍ ଦେଖାଉଛି, ଯେଉଁଟା ହେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗର ବା ତା ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଇଣ୍ଡିକେସନ୍ ଦେଖାଉଛି। ସେଇ ସିଷ୍ଟମ୍ ଫଳରେ ଓଡ଼ିଶାରେ 30ରୁ 2 ଭିତରେ ବର୍ଷାର ସମ୍ଭାବନା ଅଧିକ ରହୁଛି, କିନ୍ତୁ ସେଥିରେ ଅଧିକ ବର୍ଷା ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ହେବ।
ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବର୍ଷା ଅଭାବରୁ କେଉଁଠି ଏପର୍ଯ୍ୟନ୍ତ ତଳି ରୋଇ ପାରିନାହାନ୍ତି ଚାଷୀ, ତ ଆଉ କେଉଁଠି ତଳି ସବୁ ହଳଦିଆ ପଡ଼ିଗଲାଣି। ସମଗ୍ର ରାଜ୍ୟରେ 12%ରୁ କମ୍ ବର୍ଷା ହୋଇଥିଲେ ବି ଜିଲ୍ଲାବାରି ଏହାର ତାରତମ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଭଳି ଜିଲ୍ଲାରେ ଖୁବ୍ କମ୍ ବର୍ଷା ହୋଇଛି। ସେଭଳି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସୋନପୁରରେ ମଧ୍ୟ ବର୍ଷା କମ୍ ହୋଇଛି। ତେବେ ଉପକୂଳ ଅଞ୍ଚଳର ତଳିଆ ଅଞ୍ଚଳରେ ଯେଉଁଠି ଢିପ ଜମି ନାହିଁ, ଜଳସେଚନର ସୁବିଧା ଅଛି, ସେଠି ଚାଷ ପାଇଁ ବିଶେଷ କିଛି ଅସୁବିଧା ହେବନି। ଆଗକୁ 30, 31 ତାରିଖ ଆଡ଼କୁ ଆଉ ଏକ ଲଘୁଚାପର ସମ୍ଭାବନା ଅଛି। ଯଦି ଆଗାମୀ ଦିନରେ ବର୍ଷା ହୁଏ, ତାହେଲେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ପାଇଁ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି କୃଷି ଓ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ ପ୍ରାୟ 12% ବର୍ଷା କମ୍ ଅଛି। କିନ୍ତୁ ଯଦି 12% ଆମେ କହିବା ଷ୍ଟେଟ୍ ହିସାବରେ ନର୍ମାଲ୍ କହିବା, କାହିଁକିନା 19%ରୁ କମ୍ କହିବା, କିନ୍ତୁ ଏ ଭିତରେ ତାରତମ୍ୟ ରହିଛି, ବିଭିନ୍ନ ଜିଲ୍ଲା ମଧ୍ୟରେ ବହୁତ ତାରତମ୍ୟ ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶା, ଯେଉଁଟାକି ଆମେ ସୁନ୍ଦରଗଡ଼ କହିବା, ସୋନପୁର କହିବା, ଯେଉଁଟା ଢିପଳିଆ ଜମି ଅଛି, ସେଠି ମଧ୍ୟ ଧାନ କରୁଛନ୍ତି, ଢିପ ତଳି ମଧ୍ୟ କରୁଛନ୍ତି, ସେଠି ଅସୁବିଧା ହେଇଛି, ରୁଆ ବସା କରିପାରୁନାହାନ୍ତି। ଯେଉଁମାନେ ବେଉଷଣ ଟିକେ କରିଛନ୍ତି, ସେମାନେ ଘାସ ବାଛି ପାରୁନାହାନ୍ତି। ତେଣୁ ଫସଲ ଅମଳ କମିଯିବ ସେ ଅଞ୍ଚଳରେ। ଇଭେନ୍ କେଉଁଝରରେ ମଧ୍ୟ ବର୍ଷା କମ୍ ଅଛି।
ରାଜ୍ୟର ଅଧିକାଂଶ ଅଞ୍ଚଳରେ ଜଳସେଚନ ସୁବିଧା ନଥିବାରୁ ଚାଷ ପାଇଁ ବର୍ଷାକୁ ଚାହିଁ ବସିବା ଛଡ଼ା ଚାଷୀ ପାଖରେ ଆଉ କିଛି ଉପାୟ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।